ମୋଟା ଅଙ୍କର ଯୌତୁକ ପାଇଁ ଝିଅ ଘରକୁ ଚୁନା ବୋଳିଦେଲେ ଷ୍ଟୋନ୍ ବେପାରୀ। ଏମିତିକା ଫର୍ଜି ଡକୁମେଣ୍ଟ ତିଆରି କଲେ, କିଭଳି ଭାବେ ବିବାହ କରିବେ ଏବଂ ମୋଟା ଅଙ୍କର ଯୌତୁକ ନେବେ, ଫ୍ଲାଟ୍ ନେବେ, ଟଙ୍କା ନେବେ, ଗାଡ଼ି ନେବେ, ବଙ୍ଗଳା ନେବେ ଏବଂ ସେଥିପାଇଁ ନିଜକୁ ବା ଷ୍ଟୋନ୍ ବେପାରୀ ନିଜକୁ ଡାକ୍ତର ବୋଲି କହିଥିଲେ ବା ଡାକ୍ତର ବୋଲି ପରିଚୟ ଦେଇ ଝିଅ ଘରକୁ ଚୁନା ବୋଳିଥିଲେ। ଆଲୋଚନା କରିବା ସେଥିପାଇଁ ସମ୍ପୃକ୍ତ ପରିବାରକୁ ବର୍ତ୍ତମାନ ଯେତେବେଳେ କୋର୍ଟ ସଜା ଶୁଣାଇଛନ୍ତି, ଟିକେ ଆଲୋଚନା କରିବା ଯେ ଆଇନଜୀବୀ ଅଛନ୍ତି। ସାର୍, କ'ଣ କହିବେ, କେବେକାର ଘଟଣା, ପ୍ରକୃତରେ କ'ଣ ଘଟଣା ଥିଲା?
ନାଇଁ, ପ୍ରକୃତରେ ସିଏ ବି ଷ୍ଟୋନ୍ ବେପାରୀ ବି ନୁହଁ। ପରେ କହିଲା ମୁଁ ଅନଏମ୍ପ୍ଲଏଡ୍, ତା ବି କହିଲା ଅନଏମ୍ପ୍ଲଏଡ୍। ନାଇଁ, ଏଇ ଟାଇପ୍ର ବହୁତ ଜିନିଷ ହେଉଛି, କାହିଁକିନା ଆମର ଯେଉଁ ପାରିବାରିକ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଯେଉଁ ଲୋକମାନଙ୍କ ନ ରହିବା ଦ୍ୱାରା ବହୁତ ମିଛ ପରିଚୟ ଦେଇ, ମିଛ ଆଇଡେଣ୍ଟିଟି ଦେଇକରି ବହୁତ ବାହାଘର ହେଉଛି। ଏଥିରେ ଉଭୟ
ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଅନଲାଇନ? କାରଣ
ଆରେଞ୍ଜ ମ୍ୟାରେଜ। ଆରେଞ୍ଜ ମ୍ୟାରେଜ ମାନେ ସମସ୍ତେ ମାନେ ବନ୍ଧୁବାନ୍ଧବ, ଯାହାର ଝିଅର ବାପା ଯିଏ ଆଉ ମଧ୍ୟସ୍ଥି ଯିଏ ହେଉଛି ଶାଶୁର କକା, ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ ଥିଲେ, କଲେଜ ଫ୍ରେଣ୍ଡ। ସେଥିରେ ମାନେ ତାପରେ ଝିଅର କାକା ଯିଏକି ସାକ୍ଷୀ ପଡ଼ିଛି, ସେ ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲା ଆଉ କୁଳମଣି ବିଶ୍ୱାଳ ସେଠି ଚିଫ୍ ଇଞ୍ଜିନିୟର ଥିଲା, ସେ ବି ଜାଣିନାହାନ୍ତି ଆମେ ଡକ୍ଟର ବୋଲି ଜାଣିଛନ୍ତି।
ଜାଣିପାରିଲେନି କେମିତି? ଯେତେବେଳେ ଝିଅ ପରିବାର ଯେତେବେଳେ ବିବାହ କଲେ, ତା ବିଷୟରେ କାହିଁକି ଜାଣିପାରିଲେନି? କ'ଣ ପ୍ରକୃତ ସମସ୍ୟା?
ଜାଣିବାରେ କ'ଣ, ଯଦି ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଯିଏକି କର୍ତ୍ତା ହେଉଛନ୍ତି ନିର୍ବନ୍ଧରେ, ସିଏ ଜାଣିପାରନ୍ତି, ସିଏ ଜାଣିଛନ୍ତି ଏକ ଡକ୍ଟର ବୋଲି, ତାଙ୍କର ପିସ୍ ପୁଅ ଭାଇ କୁଳମଣି, ଆଉ କାହାକୁ ଆମେ କହିବା? ଆଉ ସେ ବିଶ୍ୱାସ ତାର ମୁଁ ହେଲେ ମୋ ଯାହାଟା କହେ ଆପଣ ବିଶ୍ୱାସ କରିବେ ନା ଆଉ? କାରଣ ଭୁବନେଶ୍ୱର ତ କି ପଡ଼ୋଶୀ କେହି କାହାର ବିଷୟରେ ଜାଣିବାର ନାହିଁ ନା।
ତେଣୁ କୋଉ ଫର୍ଜରୀ ଡକୁମେଣ୍ଟ ବି ଦେଖେଇଥିଲେ?
ଦେଖେଇଥିଲେ। ମାନେ ଯେତେବେଳେ ତାଙ୍କରି ପିସ୍ ପୁଅ ଭାଇ ରିଟାୟାର୍ଡ ଡିଷ୍ଟ୍ରିକ୍ଟ, ତାକୁ ଡାକିଲେ, ତମେ ତ ଡକ୍ଟର କହୁଛ, ଦେଖେଇଲେ ସେ ଡକ୍ୟୁମେଣ୍ଟ, ସେ ଦେଖିଲେ, ସେ କହିଲେ ସେ ଫର୍ଜ। ସେ ବି କୋର୍ଟରେ ସାକ୍ଷୀ ଦେଇଛନ୍ତି।
ବର୍ତ୍ତମାନ ସାର୍, କ'ଣ ଘଟଣା ହେଲା, କିଭଳି ଭାବେ ଜାଣିଲେ?
ଏଇ ପୁରା ଯେତେବେଳେ କହିଲା ଜୋଇଁ ଯେ ମୁଁ ପ୍ରକୃତରେ ଡକ୍ଟର ନୁହଁ, ତାପରେ ଝିଅର ବି ଆଗରୁ ସନ୍ଦେହ ହେଉଥିଲା। ତାଙ୍କ ବାପା ଜଣେ କ୍ୟାନ୍ସର ପେସେଣ୍ଟ, ତା ଶ୍ୱଶୁର ଜଣେ କ୍ୟାନ୍ସର ପେସେଣ୍ଟ। ସିଏ କହିଲେ ଯାହା ସାଧାରଣ କଥା ପାଇଁ ତାଙ୍କ ପୁଅକୁ, ପୁଅ ତ ଡକ୍ଟର, ପୁଅକୁ ନ ପଚାରି ମୋତେ କାହିଁ ପଚାରୁଛନ୍ତି? ପ୍ରଥମ ଯେଉଁ 7-8 ଦିନ ରହିଥିଲା, ତାଙ୍କର ଟିକେ ସନ୍ଦେହ ହେଉଥିଲା।
ତାପରେ ବର୍ତ୍ତମାନ ସାର୍, କୋର୍ଟ ଯେତେ କେସ୍ ଆସିଲା, ଯେତେବେଳେ କୋର୍ଟକୁ ମାନ୍ୟବର କୋର୍ଟ କ'ଣ ରାୟ ଦେଲେ, କାହା କାହା ନାଁରେ ବିରୁଦ୍ଧରେ ରାୟ ଦେଇଛନ୍ତି?
ରାୟ ଦେଲେ ପୁରା କୁଳମଣି ବିଶ୍ୱାଳ ଆଉ ବାକି ଜ୍ୟୋତ୍ସ୍ନା ମହାପାତ୍ର ଶାଶୁ ଆଉ ଇଏ ଶୈଳେନ୍ଦ୍ର ବିଶ୍ୱାଳ।
ସାର୍, ପୁରା କାହାଣୀ ଯଦି କହିବା, କ'ଣ ଘଟଣା ଥିଲା?
ଘଟଣା ଥିଲା ଯେ ସେମାନେ ଆଗରୁ ଅପରେସନ୍, ସେ କୁଳମଣି ବିଶ୍ୱାଳ ଅପରେସନ୍ ହେଉଥିଲେ, ଏମ୍ସରେ ଅପରେସନ୍ ହେଉଥିଲେ। ସେ ଝିଅ ସେତେବେଳେ ଏସ୍ଆର୍ ଥିଲା, ସେ ସେତେବେଳେ ଦେଖା ଦେଖି ଟ୍ରିଟମେଣ୍ଟ କରୁଥିଲା। ସେ ତାର ଅବଶ୍ୟ ସମସ୍ତଙ୍କୁ ସେ ଗୋଟେ ବାହାରକୁ ଏକ୍ସପୋଜ କରିଛନ୍ତି, ଯେହେତୁ ସେ ଗୋଟେ ଇଞ୍ଜିନିୟର ଚିଫ୍, ସମସ୍ତଙ୍କୁ କରିଛନ୍ତି। ମୋ ବଡ଼ ପୁଅ ହେଉଛି PhD କରୁଛି ଲଣ୍ଡନରେ, ସାନ ପୁଅ କରୁଛି IIT ଖଡ଼ଗପୁରରେ। ମାନେ ସବୁତକ ମାନେ ମୋର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମୋର। ତା ବାପା ବି ବ୍ରିଲିଆଣ୍ଟ ଥିଲା, କିନ୍ତୁ ମୋର ସବୁତକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଯେଉଁଟାକି କୌଣସି ଲୋକ ଜାଣିପାରୁନାହାନ୍ତି, ତାଙ୍କ ପଡ଼ୋଶୀ ଜାଣିପାରୁନାହାନ୍ତି, ତାଙ୍କ ଇଏ ଜାଣିପାରୁନାହାନ୍ତି, ଏପରିକି ଏକ୍ଜିକ୍ୟୁଟିଭ ଯିଏ ବି ତା କାକା ଝିଅର କାକା, ସିଏ ବି ଜାଣିପାରେ। କେହି ବି ତାକୁ ବିଶ୍ୱାସ କରିପାରିଲେନି। କେବଳ ଉଦ୍ଦେଶ୍ୟ ଯେ ପୁଅ ତ IISc fail, ଝିଅ ବଡ଼ ଚାକିରି କରୁଛି, 2 ଲକ୍ଷ 2.5 ଲକ୍ଷ ପାଉଛି, ମୋ ଷ୍ଟାଟସ୍କୁ ଯାଇ ଗୋଟେ ଡାକ୍ତର କଲି, ପୁଅକୁ ବି ଡାକ୍ତର କହିଛି, ଗୋଟେ ଚଳିବା, ତାଙ୍କ ଲାଇଫଟା ଖୁସିରେ ଚଳିବ। ଆଉ
ଟଙ୍କା ପାଇଁ?
ଟଙ୍କା ପାଇଁ, ଷ୍ଟାଟସ୍ ପାଇଁ, ସବୁ ପ୍ରକାର। ବୋଲେ 7 ବର୍ଷ ସଜା ଶୁଣେଇଛନ୍ତି। 420ରେ 7, ଠକିବା ଜିନିଷରେ 7 ବର୍ଷ ସଜା ଶୁଣେଇଛନ୍ତି। 498ରେ 3 ବର୍ଷ, 419ରେ 3 ବର୍ଷ, DP 4 DP ଆକ୍ଟରେ ବର୍ଷେ ସଜା ଦେଇଛନ୍ତି। ଟୋଟାଲ୍ କଙ୍କରେଣ୍ଟ 7 ବର୍ଷ ସିଏ ଭୋଗିବେ।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ଆପଣ ଜାଣିଛନ୍ତି, ଅନେକ ଯେଉଁ ମ୍ୟାରେଜ ଆପ୍ ରହିଛି ବା ବାହାଘର ଯେଉଁ ବିବାହ ପାଇଁ ଯେଉଁ ଆପ୍ ରହିଛି, ଅନେକ ଅନଲାଇନ୍ ମାଧ୍ୟମରେ ଇଏ ଠକିବା କଥା ଆପଣ ଶୁଣିଛନ୍ତି। କିନ୍ତୁ ଯେତେବେଳେ ଆରେଞ୍ଜ ମ୍ୟାରେଜ ହେଉଛି, ଯେତେବେଳେ ଦୁଇ ପରିବାରଙ୍କ ସହମତି ରହୁଛି, ତେବେ କିଭଳି ଭାବେ ଚୁନା ବୋଳିଛନ୍ତି ବା କିଭଳି ଭାବେ ଠକିଛନ୍ତି, ପୁଣି ଠକିବାର କାରଣ ରହୁଛି ଯୌତୁକ ଲୋଭ, ଅନ୍ୟ ପଟରେ ଯଦି କହିବା ଷ୍ଟାଟସ୍, ନିଜ ଷ୍ଟାଟସ୍ର ବନ୍ଧୁ ବାନ୍ଧିବା ପାଇଁ ଏଭଳି ମିଛ ନାଟକ ରଚିଥିଲେ ଏବଂ ଯେଉଁଥିପାଇଁ ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଇଥିଲେ ଝିଅର ପରିବାର, ସେତେବେଳେ ଆଜି କୋର୍ଟ ବା ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇବା ସହିତ ଅନାଦାୟ ଜୋରିମାନା ମଧ୍ୟ ଦାବି ରଖିଛନ୍ତି ବା ସିଧାସଳଖ ବା ଆଦେଶ ଦେଇଛନ୍ତି। ତେବେ ଏଭଳି ଠକଙ୍କ ବିରୁଦ୍ଧରେ ଆପଣ ସାବଧାନ ହୁଅନ୍ତୁ ବା ଠକଙ୍କ ଯଦି ନଜର ଆସନ୍ତି ନିଶ୍ଚିତ, ତେବେ ଏଭଳି ଠକଙ୍କ ବିରୁଦ୍ଧରେ ଯେତେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ହୁଏତ ଏ ଠକ ସାବାଡ଼ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।